ଧ୍ୟାୟନ୍ତେ ଯୋଗିନଃ। କାମଦ ମୋକ୍ଷଦ ଶୈବ ଓଙ୍କାରାୟ ନମୋ ନମଃ। ପଦ୍ମ ପାଦେ କର ଧ୍ୟାନ ରେ ମନୁଆ, ପଦ୍ମ ପାଦେ କର ଧ୍ୟାନ, ପଦ୍ମ ପାଦେ କର ଧ୍ୟାନ ରେ ମନୁଆ, ପଦ୍ମ ପାଦେ କର ଧ୍ୟାନ। ସେ ପାଦେ ଭକତି କରୁଥିଲେ ନୀତି, ସେ ପାଦେ ଭକତି କରୁଥିଲେ ନୀତି। ଡରା ଘୁଣ୍ଟି ବସ ମନରେ ମନୁଆ, ପଦ୍ମ ପାଦେ କର ଧ୍ୟାନ। କାମ କ୍ରୋଧ ଲୋଭ ଛାଡ଼ ବାନ୍ଧି ଭାବ, ଛାଡ଼ିବ ପଞ୍ଚ ପ୍ରାଣ। କାମ କ୍ରୋଧ ଲୋଭ ଛାଡ଼ ବାନ୍ଧ ଭାବ, ଛାଡ଼ିବ ପଞ୍ଚ।
ଭୁବନ।
ଯାହା ହେଲା ହେଲା, ଆଗକୁ ଚାଲ।
ଆଜ୍ଞା।
ପେଣ୍ଡାଲ ଗୀତ ଗାଇକି ପୁରା ଯୋଗାଇକି ଡାକିଦିଅ।
ନିହାତି ଆଜ୍ଞା। ଆଜ୍ଞା ଯୋଗୀ କୁମର, ଆଜ୍ଞା ନାଥ କୁମର, ଦେଖ ହେଲା ବାହାର ଯୋଗୀ କୁମର। ରାମ ନାମ ଗାଇ କେନ୍ଦରାଓ ଯାହି, କେନ୍ଦରାଓ ଯାଇ। ଭିକ୍ଷା ମାଗୁଥାଏ ବାର ଦୁଆର ଯୋଗୀ କୁମର। ଦେଖ ହେଲା ବାହାର ନାଥ କୁମର। ଆଜ୍ଞା ଏଅନ୍ତେ ଯୋଗୀ ପୁରୁଷ ପ୍ରଧାନେ ପ୍ରବାସ କାଟି 6 ମାସ। ଗୃହେ ନାହିଁ ନାରୀ ଖୋଜେ ଅବଶ୍ୟ। ଆଜ୍ଞା ସୁଲେଇ ପାଳରେ ଘର ପଣ୍ଡିତେ ଓଟେ ନାଥ କୁମର। ଯୋଗୀ ଆଣି ଖୋଜେ ବାର ଦୁଆର ମଉସା ଗୋ, ମାଉସୀ ଗୋ। ଆସି ସମଲରେ ମହାଜୋର ମଉସା ଗୋ। ଆଜ୍ଞା ନ ପାଇଣ ବାଟ ବଣା ପଣ୍ଡିତେ ଆସି ମିଳିଲି କଣିଆ। ନ ପାଇଣ ବାଟ ବଣା ମଉସା ହେ ଆସି ମିଳିଲି କଣିଆ। କେଡ଼େ ଛାଡ଼ି ଗଲା ହୃଦୟ ସୁନା ମଉସା ଗୋ, ମାଉସୀ ଗୋ। ସୁନା ସଂସାର ହୋଇଲା ଚୁନା ମଉସା ଗୋ। ଆଜ୍ଞା ଖୋଜି ଖୋଜି ବାର ଦ୍ୱାର ପଣ୍ଡିତେ, ଖୋଜି ଖୋଜି ବାର ଦ୍ୱାର। କୁଣ୍ଡୁରି ନାରୀରେ ହେଲି ହାଜର ମଉସା ହେ, ଆହା ମାଉସୀ ହେ। ଦଶରା ହେ ବଡ଼ ସମାରୋହ ମଉସା ହେ।
ଧନ୍ୟବାଦ ଯୋଗୀ ଭାଇ।
ଆଜ୍ଞା।
ଆପଣ ବାର ଦ୍ୱାର ଖୋଜି ଖୋଜି ଆମ ଗାଁ ଗୁଣ୍ଡୁନାଳକୁ ଆସିକି ପହଞ୍ଚି ଏଠି ଆମର ଦଶହରା ପୂଜା ଚାଲିଛି।
ପହଞ୍ଚିଗଲି ଆଜ୍ଞା। ଆଜ୍ଞା।
ସହଜରେ କ୍ଷତ୍ରିୟ ସମାଜ ଅଲଗା ସବୁ ଅଛନ୍ତି ବି।
ସମାଜ ଆଜ୍ଞା।
ଏଠି ଆମର ମୁଁ ଯେତେବେଳେ ଆସିଲି କାଲି 6ଟା 40ରୁ 42ରେ ପହଞ୍ଚିଲି।
ଆଜ୍ଞା।
ଗାଁ ବାଲା ମୋତେ କହିଲେ କେତେବେଳେ ପହଞ୍ଚିବେ? ମୁଁ କହିଲି 7ରେ, କିନ୍ତୁ ମୁଁ ଅଧଘଣ୍ଟା ଆଗରୁ ପହଞ୍ଚିବି।
ଆଜ୍ଞା।
ଆଇଲା ବେଳେ ଦେଖିଲେ ହଜାର ଯୋଗୀ ଆଜ୍ଞା।
ସତରେ?
ହଁ।
ନିହାତି ମୋର ଜଣେ ହେଇଥିବ ଆଜ୍ଞା, ଦି ଜଣ ବି ହେଇଥିବେ। ମୋର ଦି ଜଣ ଯୋଗୀ ଆଜ୍ଞା।
ତମ ଦି ଜଣ?
ଆଜ୍ଞା, ଜଣକୁ ହାତ ଧରି ବାହା ହେଲି, ଆଉ ଜଣେ ମୋ ରୂପ ବ୍ୟବସାୟ ଦେଖି ପଳେଇ ଆସିଲେ।
ଆଜ୍ଞା ଦେଖନ୍ତୁ ବାପୁଜୀ ବାବୁ, ଆପଣ ଚାକିରି କରିଛି ଆଜ୍ଞା, ଚାକିରି କରିଛି, ଆପଣଙ୍କ ଜଣେ ଏଇ ଯୋଉ ମାଗି ଖିଆ କର ଫୁଟାଣି କମୁନି।
ଆଜ୍ଞା, ଗପ ଟିକେ ବେଶୀ।
ଆଚ୍ଛା, ଆପଣ କଣ ପାଇଁ ଖୋଜି ଖୋଜି ଆମ ଗାଁକୁ ଆଇଲେ କି?
କଣ କରିବି ଆଜ୍ଞା, 6 ଦିନକୁ କଣ୍ଟ ଦେଇ ନାଥ ପୁଅ 6 ମାସ ତୀର୍ଥ ଭ୍ରମଣରେ ରହିଗଲା ଆଜ୍ଞା।
ଓ, 6 ଦିନ କଟେଇ 6 ମାସେ ହେଲେ ଆପଣଙ୍କଠୁ ଯଦି କହନ୍ତି ଯେ କପାଳ ଚନ୍ଦନ ତିଳକ ସରୁ, ତମେ ସବୁ ଯାକ ହଉଛ ଟାଉଟରଙ୍କର ଗୁରୁ।
ରହିଗଲି ଆଜ୍ଞା। ଆଜ୍ଞା, କଣ କରିବା ଆଜ୍ଞା, ସେଇ ତ ମୋ ଭାଗ୍ୟ ଖରାପ।
6 ଦିନ କହିଲେ ଦିନେ 2 ଦିନ ହବ।
ଆଜ୍ଞା।
ଧର ବାପୁଜୀ ଆମକୁ ଡାକିଲେ, ମୁଁ ଆସିଲି, ଜଜମେଣ୍ଟ କରି ମୁଣ୍ଡ ନାଳି କାଲି ମୁଁ କହିଛି 8ଟା ସୁଦ୍ଧା ପହଞ୍ଚିବି। ହେଲା 12ଟା 1 ହେଇଯିବ, କା ସନ୍ଧ୍ୟା ସୁଦ୍ଧା ପହଞ୍ଚିଲେ ବି ଚଳିବ।
ଆଜ୍ଞା।
ତାପରେ 10 ଦିନ ପରେ ଘରକୁ ପହଞ୍ଚିବି, ମତେ ଘରେ ବାସ ଦେବେ?
ନାହିଁ ତ ଆଜ୍ଞା।
ତାପରେ ହେଇ ନ୍ୟାୟରେ ଦେଖି ଆପଣଙ୍କର ସୁଲଳିତ କଣ୍ଠରେ ଟିକେ ଯୋଗୀ ଆଣିକି ଡାକ, ଆଉ ଯେ ବେଶଭୂଷା ଚାଲୁନି।
ନାଇଁ ବାବୁରେ, ମୋ ଯୋଗୀ ଆଣିଟା ନିହାତି ଏଇ ଗାଁରେ ଅଛି। ଆଜକୁ 14 ବର୍ଷ ହେଲା ଯୋଗେନ୍ଦ୍ର ବିଶାଳ ଏଇ ଗାଁର ସଭାପତି ରୂପେ ଦଣ୍ଡ ପରିଚାଳନା କରୁଛନ୍ତି। ଏ ସମାଜକୁ ଯେଉଁ ନାଥ ଆସିଛି କେବେ ନିରାଶା ହେଇ ଫେରିନି। ଆଜି ନାଥକୁ ନିହାତି ଆସିଛି ମାନେ କେବେ ନିରାଶା ହବନି। ଏ ଗାଁ ମା ଦୁର୍ଗାଙ୍କ ମାଟି ମା, ଏ ଗାଁ ହଉଛି ମା ଦୁର୍ଗାଙ୍କର। ଇଏ କ୍ଷତ୍ରିୟ ବଂଶର ଜାତ। ଆଉ ମୋ ଯୋଗୀ ଆଣିଲୋ, ମୋ ଯୋଗୀ ପାଶେ ଚାଲି ଆସ ମୋ ପ୍ରାଣ ମିତଣି। ମୋ ଯୋଗୀ ଆଣିଲୋ, ମୋ ଯୋଗୀ ଆଣି, ପାଶେ ଚାଲି ଆସ ପ୍ରାଣ ମିତଣି। ତୋ ପାଇଁ ଏ ନାଥ ହୋଇଛି ଅନାଥ, ତୋ ପାଇଁ ଏ ନାଥ ହୋଇଛି ଅନାଥ, ବହୁ ଦୂର ହେଲା ଖୋଜିଗଲି। ଯୋଗୀ ଆଣିଲୋ, ମୋ ଯୋଗୀ ଆଣି, ପାଶେ ଚାଲି ଆସ ପ୍ରାଣ ମିତଣି। ଆଉ ଆସିବୁ କିରେ, କିରେ ଆସିବୁ କିରେ, ମୋର ବାରି ଜାକିରେ ଆସିବୁ କିରେ? ଆସ ମୋର ଧନ, ନ କରିଲ ମାନ, ନ କରିଲ ମାନ। ମାନ ନ କରି ତୁ ଆସ ସଧୀରେ, ଆସିବୁ କିରେ? ମୋର ଆଧାରୀରେ, ମୋ ସୁନା ଗରିରେ।
ପାଉନାହାନ୍ତି। ଚାଲେ ବାବୁ। ଆଜ୍ଞା। ଏ ଝିଅ, ଝିଅ ଲୋ, ସମୟ ସ୍ୱଳ୍ପ। ସାରଙ୍କ ଆଦେଶ ମାନି ଚଳିବାକୁ ପଡ଼ିବ ଲୋ ଝିଅ। ନାଥ ଆର ପଟେ ଜଣେ ନାଥ ଅଛନ୍ତି। ମଉସା କହିଲେ ଚାଲ ଟିକେ ଦେଖିଯିବା, କାଳେ ଆମ ନାଥ ହେଇଥିବ ଯଦି। ଚାଲ।
ପରିଚୟ ପଚାରି ବୁଝିବା।
ହଁ ଲୋ ଝିଅ, ଚାଲ।
ବୁଲି ଖାଉ।
ଆପଣ ଯୋଉ କହୁଛ ପ୍ରଶ୍ନ, କ'ଣ ପ୍ରଶ୍ନ ପଚାରିବେ? ଆପଣ ତ ପ୍ରଶ୍ନ ପଚାରିଲେ, ଆପଣମାନେ ଯୋଉ ପ୍ରଶ୍ନ ପଚାରିଲେ ବହି ନାହାନ୍ତି, କହୁନାହାନ୍ତି, ବେକାରିଆ ଟାଇମ୍ ନଷ୍ଟ କରିବା। ଆପଣ ତ ଗୋଟେ ଘାଟରେ ପାଣି ପିଉଥିଲେ ମା, ଗୋଟେ ଘାଟରେ ଉଭୟ ପାଣି ପିଉଥିଲେ ଉଭୟ ଯାକ, ନାଇଁ କି? ଆଜି ଟିକେ ଇଏ ହଉଛି, ପୁଣି ଗୋଟେ ଘାଟରେ ପାଣି ପିଇବ କି? ଏ ଗୋଟେ ଘାଟରେ ପାଣି ପିଇବ?
ନାହିଁ।
କିଏ?
ନା।
ଆସ।
ଆଜ୍ଞା।
ହଁ, ଗୋଟେ ଘାଟରେ ପାଣି ପିଇବି ନା ଆଉ।